ଗଣିବାକୁ ପଡ଼ିବନି ହଜାର ହଜାର ଟଙ୍କା। ସହଜରେ ପହଞ୍ଚି ପାରିବେ ଅହମ୍ମଦାବାଦରେ। ସ୍ପେଶାଲ ଟ୍ରେନ୍ ଆରମ୍ଭ କଲା ଭାରତୀୟ ରେଳ। କ୍ରିକେଟ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ପାଇଁ ଏବେ ଉଭୟ ଖେଳାଳି ଏବଂ ଦର୍ଶକ ପ୍ରସ୍ତୁତ ହୋଇସାରିଛନ୍ତି। ଏବେ କେବଳ ଅପେକ୍ଷା ସେହି ମୁହୂର୍ତ୍ତକୁ। ଫାଇନାଲ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ କହିଲେ ନ ସରେ। ତେବେ ଗତକାଲି ଖବର ଆସିଥିଲା କି ମ୍ୟାଚ୍ ପାଇଁ ଫ୍ଲାଇଟ୍ ଟିକେଟ୍ ସହିତ ଅହମ୍ମଦାବାଦରେ ହୋଟେଲ ରୁମ୍ର ଦାମ ମଧ୍ୟ ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି। 3-4 ଗୁଣା ଟଙ୍କା ବଢ଼ାଇ ଗ୍ରାହକଙ୍କୁ ଲୁଟାଯାଉଛି। କେବଳ ବଡ଼ ବଡ଼ିଆ ଟଙ୍କା ଖର୍ଚ୍ଚ କରିପାରୁଥିବା ବେଳେ ମଧ୍ୟବିତ୍ତଙ୍କର ଆଶା ରହିଯାଉଛି ଆଶାରେ, କାରଣ ଏତେ ଟଙ୍କା ଦେଇ ମ୍ୟାଚ୍ ଦେଖିବା ସମ୍ଭବପର ନୁହେଁ। ବାସ୍ତବରେ କହିବାକୁ ଗଲେ ସମସ୍ତଙ୍କ ପକ୍ଷରେ ଏମିତି ଟଙ୍କା ଖର୍ଚ୍ଚ କରି ମ୍ୟାଚ୍ ଦେଖିବା ବାସ୍ତବରେ ସହଜ କଥା ନୁହେଁ। ସେଥିପାଇଁ ଭାରତୀୟ ରେଳ ସ୍ପେଶାଲ ଟ୍ରେନ୍ ଚଳାଇବା ନେଇ ଘୋଷଣା କରିଛି। ଏହି ଟ୍ରେନ୍ ମୁମ୍ବାଇ ଛତ୍ରପତି ଶିବାଜୀ ମହାରାଜ ଟର୍ମିନସରୁ ଅହମ୍ମଦାବାଦ ମଧ୍ୟରେ ଚଳାଚଳ କରିବ। ତେବେ ଟ୍ରେନ୍ଗୁଡ଼ିକ ଆଜି ସନ୍ଧ୍ୟାରେ ବାହାରି ଆସନ୍ତାକାଲି ସକାଳେ ଅହମ୍ମଦାବାଦରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଦିଲ୍ଲୀରୁ ଗୋଟିଏ ଟ୍ରେନ୍ ଏବଂ ମୁମ୍ବାଇରୁ ତିନୋଟି ଟ୍ରେନ୍ ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରିବେ। ରେଳ ବିଭାଗ ପକ୍ଷରୁ କୁହାଯାଇଛି, ଟିକେଟ୍ର ଦାମ ଅପେକ୍ଷାକୃତ କମ୍ ରହିବ, ଯାହାଦ୍ୱାରା ସୁବିଧାରେ ଏବଂ ସହଜରେ ଯାତ୍ରୀମାନେ ଯାତ୍ରା କରି ମ୍ୟାଚ୍ର ଆନନ୍ଦ ନେଇପାରିବେ। ବିମାନ ଭଡ଼ାରେ ଅହେତୁକ ମାତ୍ରାରେ ବୃଦ୍ଧି ହେତୁ ରେଳ ବିଭାଗ ଟିକେଟ୍ର ଦାମ କମ୍ ରଖିବାକୁ ନିଷ୍ପତ୍ତି ନେଇଛି। ସେପରି ଟ୍ରେନ୍ରେ ସଂରକ୍ଷିତ ସ୍ଥାନ ପୂରଣ ହୋଇସାରିଥିବାରୁ ଟିକେଟ୍ର ଦାମ କମ୍ ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ବିମାନ ଟିକେଟ୍ 20,000ରୁ 40,000 ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇଛି। ତେବେ ଯାତ୍ରୀମାନେ 620 ଟଙ୍କାରେ ସ୍ଲିପର ଶ୍ରେଣୀର ଟିକେଟ୍ ପାଇପାରିବେ। ସେହିପରି 1525 ଟଙ୍କାରେ ତୃତୀୟ ଶ୍ରେଣୀ ଏସି, 1665 ଟଙ୍କାରେ ଥ୍ରୀ ଟାୟାର ଏସି ସିଟ୍ ଏବଂ 3490 ଟଙ୍କାରେ ଫାର୍ଷ୍ଟ କ୍ଲାସ୍ ଏସିରେ ଯାତ୍ରା କରିପାରିବେ। ମ୍ୟାଚ୍ ଶେଷ ହେବା ପରେ ଅହମ୍ମଦାବାଦରୁ ଗାଡ଼ି ରାତି 2ଟା 30 ସୁଦ୍ଧା ଛାଡ଼ିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ସ୍ୱତନ୍ତ୍ର ଟ୍ରେନ୍ ସେବା ପାଇଁ ଟିକେଟ୍ ବୁକ୍ କରିବାକୁ ଚାହୁଁଥିବା ଯାତ୍ରୀମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ବୁକ୍ କରିପାରିବେ। ରିପୋର୍ଟ ହିସାବରେ ମ୍ୟାଚ୍କୁ ନେଇ ସମସ୍ତଙ୍କ ମଧ୍ୟରେ ଜବରଦସ୍ତ ଉତ୍ସାହ ଦେଖି ଏୟାରଲାଇନ୍ସ କମ୍ପାନୀ ମଧ୍ୟ ଅତିରିକ୍ତ ଉଡ଼ାଣ ଆରମ୍ଭ କରିଛି ଅହମ୍ମଦାବାଦ ପାଇଁ। ସାଧାରଣ ଭାବରେ ଶନିବାର ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ପ୍ରତିଦିନ 18ଟି ଉଡ଼ାଣ ହୁଏ। ହେଲେ ମ୍ୟାଚ୍ ପାଇଁ ଏହି ସଂଖ୍ୟା ବୃଦ୍ଧି ହୋଇଛି। ଦିଲ୍ଲୀରୁ ଅହମ୍ମଦାବାଦ ଫ୍ଲାଇଟ୍ ପାଇଁ ଭଡ଼ା 14,000ରୁ 39,000 ଯାଏଁ ରହିଛି, ଯେତେବେଳେ କି ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ଏହା ରହିଛି 10,000ରୁ 32,000। Bureau report, Kalinga Today Live.